ରାଜନୀତି ଇତିହାସରେ ସେଇଟା ହଉଛି ପରମ ଧର୍ମ ମୋ ଭଣଜା। ଶୁଣ ଦୁର୍ଯ୍ୟୋଧନ, ଆମ୍ଭମାନଙ୍କର ଦରକାର ହସ୍ତିନାର ରାଜ ସିଂହାସନ, କାରଣ ତୁମ ପିତା ହେଉଛନ୍ତି ଜ୍ୟେଷ୍ଠ ଓ କନିଷ୍ଠ ହେଉଛନ୍ତି ସ୍ୱର୍ଗତ ପଣ୍ଡୁ ରାଜା। କିନ୍ତୁ ସେମାନେ ରାଜ୍ୟ ଚାହୁଁନାହାନ୍ତି ମାମାଶ୍ରୀ, ସେମାନେ ଚାହୁଁଛନ୍ତି ଭାଇ ଭାଇ ମଧ୍ୟରେ ନିବିଡ଼ ସମ୍ପର୍କ। ମନେ ରଖ, ମନେ ରଖ ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନ, ଏ ହସ୍ତିନାର ରାଜ ସିଂହାସନ ଲାଗି କୁରୁ ପାଣ୍ଡବଙ୍କ ମଧ୍ୟରେ ଭୀଷଣ ସଂଘର୍ଷ ଲାଗି ରହି ସୃଷ୍ଟି ହେବ ଅନର୍ଥ। ଆଉ ତୁମକୁ ସେ କୁରୁ ରକ୍ତରେ ସନ୍ତରଣ କରିବାକୁ ପଡିବ ମୋ ଭଣଜା। ଭଣଜା, ଏଇ ଦେଖ, ଭୀମ ଗଣ୍ଡା ନେଇ ଧୃତରାଷ୍ଟ୍ର ନିକଟକୁ ଆସୁଛି। ଆରେ, ସେ ଭୀମଟାକୁ ମାରି ଦିଅ। ସେ ମରିଗଲା ପରେ ପାଣ୍ଡବମାନେ ଶକ୍ତିହୀନ ହୋଇଯିବେ ମୋ ଭଣଜା, କାରଣ ସେ ହଉଛି ପାଣ୍ଡବ ମାନଙ୍କର ମେରୁଦଣ୍ଡ। ଏଇ ଦେଖ ଭଣଜା, ଭୀମ ଗଣ୍ଡା ନେଇ ଧୃତରାଷ୍ଟ୍ର ନିକଟକୁ ଆସିଛି। ଆମେ ତାକୁ ଏଇଠି ବିଷ ପ୍ରୟୋଗ କରିବା ମୋ ଭଣଜା।
ମୁଁ ସମ୍ମତି ଦେଲି ମାମାଶ୍ରୀ। ପୁରକୁ ନବକର ଭୀମକୁ ବିଷ ଭକ୍ଷଣ କରନ୍ତୁ।
ତାହେଲେ ଠିକ ଅଛି ଭଣଜା। ଏଇ ଦେଖ ଭଣଜା, ଜୟଦ୍ରଥ ଦୁଶାସନ ସୁରୋଚନ ସହ ମିଶି ମିଷ୍ଟାନ୍ନ ନେଇ ଆସିଲେଣି।
ପ୍ରଣାମ ଭ୍ରାତାଶ୍ରୀ।
ତୁମ ଆଗମନରେ ମୋର ମନ ପ୍ରଫୁଲ୍ଲିତ ଭୀମ। ମାତା କୁନ୍ତୀ ସର୍ବେ ଅଛନ୍ତି ତ କୁଶଳେ?
ସର୍ବେ ଅଛନ୍ତି କୁଶଳେ ଭ୍ରାତା।
ଭଣଞ୍ଜା ଭୀମସେନ,
ଯୁବରାଜ ଦୁର୍ଯ୍ୟୋଧନ
କରିଛନ୍ତି ଶ୍ରଦ୍ଧା। ମୋ ଆଗମନ ଜାଣି ପୁରୋଚନ ହସ୍ତେ ପ୍ରସ୍ତୁତ କରିଛନ୍ତି କିଛି ମିଷ୍ଟାନ୍ନ ଭଣଞ୍ଜା। ଆନନ୍ଦେ କରତା ଭକ୍ଷଣ ମୋ ଭଣଞ୍ଜା।
ନା ମହର୍ଷି, ନା, ମୋର ମିଷ୍ଟାନ୍ନର ଆବଶ୍ୟକତା ନାହିଁ।
ଆରେ ଭଣଞ୍ଜା, ଆରେ ଲଡୁ ପରା ତୁମ ପ୍ରିୟ ମିଷ୍ଟାନ୍ନ, ଏଥିରେ ଲଜ୍ଜା କରିବାର କଣ ଅଛି ମୋ ଭଣଞ୍ଜା?
ଏଇ ଭଣଞ୍ଜା, ଜୟଦ୍ରଥ ଦୁଶାସନ
ପୁରୋଚନ ସହ ମିଶି ମିଷ୍ଟାନ୍ନ ନେଇ ଆସିଲେଣି। ଆନନ୍ଦେ କରତା ଭକ୍ଷଣ ଭଣଞ୍ଜା।
ମୁଣ୍ଡଟା କଣ ହେଇଯାଉଛି। ଆପାଦ ମସ୍ତକ ମୋର ଅନୁଭବ କରୁଛି ନାଗ ଦଂଶନର ଶତାଘାତ, ସତେ ଯେପରି ପୃଥିବୀଟା ପୃଥକ ହେଇଯାଉଛି। ହେ କୁରୁପତି, ମତେ ଖାଦ୍ୟରେ କଣ ଦେଇଛ?
କିପରି କରିବ ହସ୍ତିନା
ଏହି ମୃତପିଣ୍ଡକୁ ଫିଙ୍ଗି ଦିଅ ଯମୁନାର ଅଗାଧ
ଏସବୁ କିଛି ନୁହଁ ସିନ୍ଧୁରାଜ, ଏସବୁ କିଛି ନୁହଁ। ସବୁ ସମସ୍ୟାର ସମାଧାନ ମୁଁ ନିଜେ କରିଦେବି ଭଣଜା।